ଚାଲିଛି ଆଉ। ଦିଅ ଦିଅ ଦିଅ। ଘରକୁ ଆସିକି କାମ କରିବା କଥା ନା ନାଇଁ?
ହଁ ପରା।
ହଁ କି ନାଇଁ?
ହଁ, ଶାଶୁ ଘରେ କହୁଛି।
ଝିଅମାନେ ସବୁବେଳେ କମ କାମ କରିବା କଥା ହେଲା।
ହଁ ପରା, ଆଉ ତୁ କୋଉଠି?
ବୋହୂ ମାନେ ବସିବା କଥା।
ଆଉ ଝିଅମାନେ କାମ କରିବେ, ବୋହୂମାନେ ବସିବା କଥା ନା?
ନିଜ ଘର ପରା, କାମ କରିବା କଥା ନା ନାଇଁ?
ଆଉ ମୁଁ କିଛି କରୁନଥିଲି ଲୋ ଝିଅ, ମୁଁ ସେଇ ଝିଅ।
ବଡ ଯୋଉ ବଡ ବଡ ନଣନ୍ଦଙ୍କର ଷ୍ଟେଟମେଣ୍ଟ, ବଡ ନଣନ୍ଦ ଭଳିଆ।
କାମ ନ କରିବା ଝିଅ। ମୁଁ କାମ ନ କରିବା ଝିଅ ନୁହଁ। ଜାଣିଛୁ ନା ନାଇଁ?
କାମ କରନି ବିଲକୁଲ?
ଏଇ ମାନେ ଆଉ ଏବେ କରୁନି କଣ, କରୁନି କଣ?
ଏବେ କରୁଛ ଆଉ।
ମୁଁ କାମ କରିକି କଣ ସମସ୍ତେ ଭାବନ୍ତି ତୁ କରୁଛୁ କାମ, ମାନେ ଆଶ୍ଚର୍ଯ୍ୟ ହେଇଯାନ୍ତି। ମୁଁ କଣ ଗୋଟେ କହିବି, ଏଇଟା ମୁଁ ବନେଇଛି, କଣ ତୁ ବନେଇଛୁ, ତୁ କରୁଛୁ, ତୁ
ଦେଖିଲା ବେଳକୁ ରୋଷେଇରେ ବର୍ତ୍ତମାନ ଏକ୍ସପର୍ଟ, ପୁରା ଟେଷ୍ଟି ଟେଷ୍ଟି, ହାତ ବାଜିଲା ମାନେ ଟେଷ୍ଟି।
କେହି ବିଶ୍ୱାସ କରନ୍ତିନି, ମୋ ସାଙ୍ଗମାନେ ବି ହେଲା।
ଆମର ଆସିଛି ଆଜି ଭାକୁର ମାଛ। ଗୋଟେ ଗୋଟେ କରିକି ଧୋଉଛ।
ଲାଗିଥିବ ମଳାମଳି ସଫା କରିଦବା।
ମାଛ ଖାଇଲେ କିଛି ବାଧେନି ନା, ମାନେ କଷ୍ଟ ଲାଗେନି।
ସହଜ।
ଜୀବନଟା ପାଇଁ ଭାବେନି, ମାନେ ଚିକେନ କାଟିବା କଥା ଭାବିଲା ବେଳକୁ, ଦୋକାନରେ ଠିଆ ହେଲା ବେଳକୁ କଷ୍ଟ ହୁଏ, ହେ ଚିକେନଟା ଖାଉଛି, କିନ୍ତୁ ଖାଇଲା ବେଳକୁ ଭାବେନି କି ଏଇଟା କେତେ କଷ୍ଟ ହେଇଥିବ।
ମାଛଟା ତ ଗୋଟେ ନିର୍ଜୀବଟା।
ନାଇଁ, ମାଛ
ତାର ଜୀବନ ନାହିଁ।
ନାଇଁ, ତାର ଜୀବନ ଅଛି ଯେ ଆମେ କିନ୍ତୁ ପାଉଛେ କଣ, ନିର୍ଜୀବ ପାଉଛେ ନା, ନଥିଲା ବେଳେ।
ଚଳିବ, ମଣିଷ ଖାଇବନି ବଞ୍ଚିବ କି ଭଲ କଥା।
ହଁ, ଏଇ ଜିନିଷଟା ମୁଁ ସବୁବେଳେ ଭାବେ ତମର, ମଣିଷ ନ ଖାଇ ବଞ୍ଚିବ କେମିତି?
ଟିକେ ହଳଦୀ ଲୁଣ ଦେବୁ।
ହୁଁ, ଯାଉଛି।
ଏଇଟା ପଛରେ କରିବେ ନା?
ହୁଁ, ଯେତିକି
ସେ ପ୍ରେସକ୍ରିପସନ ଟା ନାହିଁ। ହଁ, ତମେ ଭଲ ଆଉ।
ଆଉ ଦେବି? ହେଇଯିବ।
ମଥା ପଟେ ପକେଇ ସାଇଟେଟ୍ ନା କଣ ତା ନାଁଟା ବା, ସିଟାରେଟ୍ ନା କଣ? ପ୍ରେସକ୍ରିପସନ ବି ନାହିଁ ତୋର ସେ ଯୋଉ ଇଏଟା ସେଇଟା।
ଦେଖି। ନାଲି ହଳଦୀ ଲୁଣ ଗୋଳିଆ ହେଇଗଲା ମାଛ ଆମର। ମାଛଟା ଆଜି ଝୋଳ ହବ, ଆଉ ସ୍ପେଶାଲ ଜିନିଷ। ଓହୋ, ମାନେ ଗୋଳେଇ ଦଉଛ, ପାଗ କଲା ଭଳିଆ ଗୋଳଉଛ, ଟମାଟୋ ଚଟଣି ଆଉ କଣ ଯେ ସେଇଟା ତ ଗୋଳଉଛ। ଆଉ ହଳଦୀ ଟିକେ ଦେବି?
ନାଇଁ, ହଳଦୀ ଅଛି, ଏଇଠୁ ପୋଛି ଆଣିବିନି।
ସେଇଠି ପଚାରିକି ଆଡଜଷ୍ଟ କରିଦବ।
କେତେ ସାରା ହଳଦୀ ହେଇଛି।
ମାଛରେ ହଳଦୀ ନ ପଡ଼ିଲେ ବେଶୀ ଆଇଁଷିଆ ଲାଗେ। ମୁଁ ବେଶିକି ପକେଇଦିଏ ହଳଦୀ।
ହଳଦୀଟା ବଢିଆ ଲାଗେ।
ତ ଫ୍ରେଣ୍ଡସ୍, ମୁଁ ଏଠି ମାଛ ଭଜା ଷ୍ଟାର୍ଟ କରିଦେଲିଣି। ରୋଷେଇ ଟିକେ ବନେଇବା। ଆଜି ମୁଁ ମାଛ ତରକାରୀ ବନେଇବି। ଆଉ ଆମମାନଙ୍କର ଏମିତି ଗପସପ ଚାଲିଥିଲା ନଣନ୍ଦ ଭାଉଜ ଭିତରେ। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଇଆଡ଼େ ନା, ଇଆଡ଼େ ନା, ତେଲ ଛିଟିକି ପଡ଼ିବ।
ମୋର ମାଛ ଭଜା ସରିଲା ପରେ ମୁଁ ସେଇ ତେଲରେ ହିଁ ଆଳୁଟାକୁ ଭାଜି ଦେଉଛି। ଆଜି ମାଛ ଆଳୁ ଝୋଳଟା ହେବ, ସେଥିପାଇଁ ହଳଦୀ ଲୁଣ ଟିକେ ପକେଇକି ମାଛ ଆଳୁ ମାନେ ସେଇ ତେଲରେ ଭାଜି ଦେଉଛି ଆଳୁଟାକୁ। ଆଉ ଟିକେ ହାଲକା ବ୍ରାଉନ୍ ବ୍ରାଉନ୍ ହେଇଯିବ, ସେଇ ଟାଇପ୍ର ଆଳୁଟାକୁ କାଢ଼ି ଦେଉଛି ଏବେ। ତ ଫ୍ରେଣ୍ଡସ୍, ମୁଁ ଆଉ ଟିକେ କଡ଼େଇରେ ସୋରିଷ ତେଲ ଦେଇଥିଲି। ଆଉ ସୋରିଷ ତେଲ ପୁରା ଗରମ ହେଲା ପରେ ମୁଁ ତେଜପତ୍ର ଆଉ ଜିରା ଟିକେ ଏଠି ଫୁଟେଇ ଦେଉଛି। ତାପରେ ମୁଁ ଏଥିରେ ପକେଇବି ପିଆଜ। 2ଟା ପିଆଜକୁ ମୁଁ ଭଲ ଭାବରେ ମାନେ ଅଧା ଗ୍ରାଇଣ୍ଡ କରିକି ରଖିଥିଲି, ତ ସେଇଟା ବି ଏବେ ମୁଁ ପକେଇବି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ପିଆଜ ଟିକେ ବ୍ରାଉନ୍ ହେଇଗଲାଣି। ଆଉ ତାପରେ ମୁଁ ଏବେ କଟା ଟମାଟୋ ପକାଇ ଦେଉଛି। ଟମାଟୋ ଏଠି 2ଟା ଟମାଟୋ ନେଇଛି, ସେଥିପାଇଁ ଆଗେ ଟିକେ ଟମାଟୋ ପକାଇକି ଭଲସେ ଭାଜିଦେବି। ତାପରେ ବାକି ଯାହା ମସଲା ଅଛି ମୁଁ ଆପଣଙ୍କୁ ଆଗକୁ ଗଲେ କହିବି। ଏଇଟା ଟିକେ ଫାଷ୍ଟ ନରମ ଟିକେ ହେଇଯାଉ, ତାପରେ ମୁଁ ବାକି ଯେଉଁ ପେଷ୍ଟ ବନେଇଥିଲି, ଅଦା ରସୁଣ ପେଷ୍ଟ, ଏଥିରେ ଲବଙ୍ଗ ପକାଇଥିଲି, ଗୁଜୁରାତି ପକାଇଥିଲି ଆଉ ଡାଲଚିନି ଟିକେ ପକାଇଥିଲି ଆଉ ଜିରା, ଗୋଟା ଜିରା ପକାଇକି ଭଲ ଭାବରେ ପେଷ୍ଟ ବନେଇ ଦେଇଥିଲି। ତ ତାରି ପେଷ୍ଟଟା ଏଠି ଏବେ ଦେଉଛି। ଏଇ ମସଲାଟାକୁ ଟିକେ ଆପଣ ଭଲସେ କଷିବେ। ଆଉ ମୁଁ ଏଠି ଟିକେ ବେଶୀ ସମୟ କଷୁଛି, କାରଣ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷୁଛି। ତ ସେଇ ଟାଇପ୍ର ଆପଣ ବି କଷିବେ। ତ ଏଇଟାକୁ ଭଲ ଭାବରେ କଷି ସାରିଲା ପରେ ଆମେ ବାକି ଯାହା ମସଲା ପାଉଡ଼ର ଅଛି ଆମେ ତାକୁ ପକାଇବା। ବାକି ମୁଁ ଏବେ ଏଇଟାକୁ ଟିକେ କଷିବା ପାଇଁ ସମୟ ଦରକାର, ତ ଟିକେ ସମୟ ପରେ ମୁଁ ଆପଣମାନଙ୍କୁ ପୁଣି କହିବି କ'ଣ କ'ଣ ଏଥିରେ ପକାଉଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ମସଲା କଷିହେଲା ପରେ ମାନେ ତା କଲର୍ଟା କେମିତି ଚେଞ୍ଜ ହେଇଗଲାଣି। ତ ଟିକେ ଟିକେ ମସଲା ତଳେ ଲାଗୁଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଇକି ଏଟାକୁ ପୁଣି ଆଉ ଟିକେ କଷିବି। ଆଉ ଏଇଟା ଭଲ ଭାବରେ କଷି ହେଲା ପରେ ମୁଁ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ରଖିଥିଲି, ତାକୁ ପକାଇ ଦେଉଛି। ଏଇଟାକୁ ପକାଇକି ଭଲ କଲର୍ ଆସିବ ଆଉ ରାଗ ବି ଲାଗିବନି ସେଥିପାଇଁ। ଆଉ ତାପରେ ମୁଁ ଏଠି ମିଟ୍ ମସଲାଟା ପକାଉଛି। ଆପଣ ଚାହିଁଲେ ଫିସ୍ ମସଲା ବି ଆସୁଛି, ସେଇଟା ବି ପକାଇ ପାରିବେ, ବଟ୍ ମୁଁ ଏଠି ମିଟ୍ ମସଲାଟା ପକାଇଲି। ଆଉ ଯେହେତୁ ମୁଁ ଜିରା ଗୋଟା ଜିରା ବାଟି ଦେଇଥିଲି, ସେଥିପାଇଁ ଆଉ ଜିରା ଗୁଣ୍ଡା ଦେଉନି। ଆଉ ଧନିଆ ପାଉଡ଼ର ଚାହିଁଲେ ଆପଣ ଦେଇପାରିବେ, ବଟ୍ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଆଉ ଦେଇପାରିଲିନି। ତ ଏଇ ମସଲାଟାକୁ ଯେମିତି ଆମେ ଗୁଣ୍ଡ ମସଲା ପକାଇଛେ, ତାକୁ ଟିକେ ଭଲ ଭାବରେ ବାସ୍ନା ଆସିବା ପର୍ଯ୍ୟନ୍ତ ତାକୁ ଟିକେ କଷିବେ। ମୋତେ ଟିକେ କମ୍ ଲାଗିଲା ମସଲା, ସେଥିପାଇଁ ମୁଁ ଆଉ ଟିକେ ମସଲା ପକାଇକି ଭଲ ଭାବରେ ପୁଣି କଷି ଦେଉଛି। ଦେଖିପାରୁଥିବେ ତା କଲର୍ଟା କେତେ ବଢ଼ିଆ ଚେଞ୍ଜ ହେଇଯାଇଛି। ତ ତାପରେ ମୁଁ ଏବେ ଯେଉଁ ଆଳୁଟା ଭଜା ହେଇକି ରଖିଥିଲି ନା, ଯେଉଁ ହଳଦୀ ଲୁଣ ପକାଇକି, ତ ଏଇ ମସଲାରେ ପକାଇକି ଟିକେ ସମୟ କଷିଦେବି, ମାନେ ଆଳୁର ଫ୍ଲେଭରଟା ତା ଭିତରେ ମସଲା ଭିତରେ ଆସିଯିବ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆଳୁ ମସଲାଟା ବଢ଼ିଆ ସେ କଷି ହେଇଯାଇଛି। ଏଇଟା ଏବେ ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଏବେ ମୁଁ ଯେତିକି ମୋର ପାଣି ଦରକାର, ମାନେ ତରକାରୀ ଗ୍ରେଭି ପାଇଁ, ମୁଁ ସେତିକି ହିଁ ପାଣି ଦେଉଛି। ତ ଏବେ ପାଣି ଦେଇଦେଲେ କ'ଣ ହେବ ନା, ଆଳୁଟା ବି ସିଝିଯିବ, ମସଲାଟା ବି ବଢ଼ିଆ ସେ, ମସଲାର ଯେଉଁ ଫ୍ଲେଭରଟା ସେଇଟା ବି ଭଲସେ ସିଝିଯିବ ଆଉ ଏତେ କଞ୍ଚା କଞ୍ଚା ବାସ୍ନା ହେବନି। ତ ମୁଁ ଟିକେ ଏଠି ପାଣିଆ ଝୋଳ ବନଉଛି, ମାନେ ଯେଉଁଟା ମାଛ ଝୋଳଟା ବନଉଛି, ସେଥିପାଇଁ ଟିକେ ବେଶିକି ପାଣି ଦେବି। ଆପଣ ଚାହିଁଲେ କମ୍ ପାଣି ବି ଦେଇକି ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ହେବନି, ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ତ ଏବେ ଦେଖନ୍ତୁ, ମୁଁ ପାଣି ଦେଇଦେଉଛି ଆଉ ଏଇଟାକୁ ଟିକେ ସମୟ, ମାନେ ଟିକେ ସମୟ ନୁହଁ, ଆଳୁ ଯେତେ ପର୍ଯ୍ୟନ୍ତ ନ ସିଝିଛି ତରକାରୀଟା ସେତିକି ପର୍ଯ୍ୟନ୍ତ ଫୁଟେଇବେ। ତ ଏବେ ମୁଁ ପାଣି ଦେଇଦେଉଛି, ବାକି ଲୁଣ ପକାଇଦେବି। ଲୁଣ ପକାଇଦେଲା ପରେ ଏଇଟାକୁ ଟିକେ ସମୟ ଛାଡ଼ିଦେବି। ତାପରେ ମୁଁ ଆପଣଙ୍କୁ ପୁଣି ଦେଖେଇବି ତରକାରୀଟା କେମିତି କ'ଣ ଦେଖାଯାଉଛି।
ଫ୍ରେଣ୍ଡସ୍, ମୁଁ ଆଳୁଟା ଚେକ୍ କରୁଥିଲି, ଆଳୁଟା ସିଝି ଯାଇଥିଲା। ତ ଏବେ ମୁଁ ମାଛଟା ପକାଇ ଦେଉଛି। ଟିକେ ସମୟ 10 ମିନିଟ୍ ପର୍ଯ୍ୟନ୍ତ ମାଛଟା ବି ଝୋଳ ସହିତ ଟିକେ ଫୁଟିଯିବ। ସେଥିପାଇଁ ଟିକେ ବେଶୀ ହାର୍ଡ଼ କରିକି ମାଛଟାକୁ ଭାଜି ଦେଇଥିଲି, ମାନେ ଟାଣ ଭଜା କରିଦେଇଥିଲି। ତ ବେଶୀ ସମୟ ଫୁଟେଇଲେ ବି ମାଛ ନରମ ହେବନି। ତ ଦେଖନ୍ତୁ, ଏବେ ମୁଁ ଆଳୁ ତ ସିଝି ଯାଇଥିଲା, ସେଥିପାଇଁ ଏବେ ମାଛ ସବୁ ପକାଇ ଦେଉଛି। ବାକି ଭଜା ମାଛ କିଛିଟା ରହିବ, ଯେହେତୁ ଭଜା ମାଛ ବି ଖିଆ ହେବ, ସେଥିପାଇଁ ସବୁ ମାଛ ପକାଇବିନି, ଅଳ୍ପ ମାଛ ପକାଉଛି ଆଉ ଅଳ୍ପ ମାଛ ଭଜା ପାଇଁ ରଖିଦେଉଛି। ବାକି ଆଉ ଏଇଟା 10 ମିନିଟ୍ ପରେ ତରକାରୀ ପୁରା ରେଡ଼ି ହେଇଯିବ। ଆଉ ଉପରେ ଟିକେ ଗରମ ମସଲା ପକାଇକି ବାସ୍ ତରକାରୀ ବନ୍ଦ କରିଦେବେ। ଆଉ ପାଖରେ ଥିବେ ଯଦି ଆପଣଙ୍କ ଧନିଆ ପତ୍ର କି କଞ୍ଚା ଲଙ୍କା କାଟିକି ତା ଉପରେ ପକାଇଦେବେ, ଆହୁରି ତରକାରୀଟା ବଢ଼ିଆ ଲାଗେ। ତ ଏବେ ଦେଖନ୍ତୁ, ମାଛ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ତରକାରୀ ପୁରା ରେଡ଼ି। ଏବେ ଆମେ ଖାଇବାକୁ ଯିବୁ। ଆଉ ଖାଇସାରିଲା ପରେ ଟିକେ ପାର୍କ ଯିବାର ପ୍ଲାନ୍ ଅଛି, ତ ପାର୍କ ଫାର୍କ ଟିକେ ବୁଲାବୁଲି କରିବା। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ପୁଣି। ବାକି ଆମେ ଟିକେ ଖାଇବା ପିଇବା କରିଦେଉ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଫ୍ରେଣ୍ଡସ୍, ଆମେମାନେ ଏବେ ପାର୍କ ପଳେଇ ଆସିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଆଗେ ଫାଷ୍ଟ ଆମେ ଯାଇଥିଲୁ, ପାଖରେ ଗୋଟେ ପାର୍କ ଥିଲା, ସେଠିକି ଯାଇଥିଲୁ। ତ ସେଠି ଟାଇମ୍ ହେଇଯାଇଥିଲା ଅଲରେଡ଼ି, 8ଟା ହେଇଥିଲା, ତ ବନ୍ଦ ହେବାର ଥିଲା।
10 ଟଙ୍କା ଟିକେଟ୍ ମୂଲ୍ୟ।
ସେଥିପାଇଁ ଏଠିକି ପଳେଇ ଆସିଥିଲୁ। ଏଇଟା ହେଉଛି ଜାନକୀ ବଲ୍ଲଭ ପାର୍କଟା, ମାନେ ଖୋର୍ଦ୍ଧାର କଲେକ୍ଟର ଅଫିସ୍ ପାଖାପାଖି ପାର୍କଟା ଏଇଟା।
8:30 ପର୍ଯ୍ୟନ୍ତ ଖୋଲା ରହୁଛି ରାତ୍ରି।
ଆଉ ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଉ ଏଇଟା ବହୁତ ହି ବଡ଼ ପାର୍କ। ଦେଖିଲା ପରେ ଜଣାପଡ଼ିଲା କି ମାନେ କାଫି ବଡ଼ ଅଛି, ଛୁଆମାନଙ୍କ ପାଇଁ ବି ବଡ଼ମାନଙ୍କ ପାଇଁ ବି। ଏମିତି ମଝିରେ ମଝିରେ ଆସିକି ଟିକେ ପାର୍କରେ ବୁଲାବୁଲି କଲେ ଛୁଆମାନଙ୍କ ମାଇଣ୍ଡ ବି ଫ୍ରେଶ୍ ହେଇଯିବ, ଆମମାନଙ୍କ ମାଇଣ୍ଡ ବି ଫ୍ରେଶ୍ ହେଇଯାଏ। ତ ସେଥିପାଇଁ ସମସ୍ତେ ପଳେଇ ଆସିଛୁ, ଟିକେ ବୁଲାବୁଲି କରିବୁ, ତାପରେ ଘରକୁ ପୁଣି ଯିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଅଲରେଡ଼ି ତ ସନ୍ଧ୍ୟା, ମାନେ ରାତି ହେଇଯାଇଥିଲା। ଯାହା ଯେତିକି କ୍ୟାମେରାରେ ମୋର ଲାଇଟ୍ ଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସହଜେ ତ ବଢ଼ିଆ ସେ ଲାଇଟ୍ ଚାରିଆଡ଼େ ଲାଗିଛି, ଆପଣଙ୍କୁ ଦେଖା ବି ଯାଉଥିବ। ଭାବିଥିଲୁ ଦିନବେଳା କେତେବେଳେ ଆସିକି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଆସିପାରିନଥିଲୁ। ତ ଏବେ ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରିକି ଜଣାଇବେ।
ବିରାଟ ବଡ଼ ପାର୍କ।
ଭୁବନେଶ୍ୱର।
ଅନ୍ଧାର ଭଲ ଲାଗୁଥିଲା।
ଅନ୍ଧାର ଭଲ ଲାଗୁଥିଲା ନା? ନା, ଲାଇଟ୍ ଆସିଛି, ଭଲ ଲାଗୁଛି ନା? ଆରେ, ଏଇଟା କଲର୍ ହେଇଯାଇଛି କାର୍ଡଟା। ଭଲ କରିଛନ୍ତି, କଲର୍ କରିଛନ୍ତି। ବାବା, ମୁଁ ଚାଲି ଚାଲି ଥକିଗଲି।
ଏଇ ଗଛ ଛୋଟ ଲଗେଇଥିବେ।
ଆଉ ଆଣି କୋଉଠୁ ଉଠେଇକି ଆଣି ଲଗେଇ ଦେଇଥିବେ। ହଁ ହଁ, ଏଇ ଗଛ ଗୁଡ଼ା ଏମିତି ଏତେ ଜଲ୍ଦି କିନ୍ତୁ ବଡ଼ ହେଇଗଲା ଯେ।
ନା, ଏଇଟା ହେଲେ ପାର୍କ ବହୁତ ଦିନ ଆଗରୁ ଟିକେଟ୍ ନଥିଲା ନା, ନୂଆ ନୂଆ ଷ୍ଟାର୍ଟ।
କେତେ ବର୍ଷ ହେଲାଣି ଏଇ ପାର୍କଟା?
ଏଇ ଯୋଉ 2-3 ବର୍ଷ ହେଲା।
ଓହୋ।
2 ବର୍ଷ ହେଲାଣି।
ଏଇଠି କ'ଣ ଏଇଠି ବୋଟିଂ ହେଉଛି? ନୁହେଁ ତ, ଗୋଟେ ବ୍ରିଜ୍ ଟାଇପ୍ର କ'ଣ ହେଇଛି। ଆସ। 10 ଟଙ୍କା ଲେଖା ନେଉଛନ୍ତି। ହୁଁ।
କେତେ ସାରା ଗୋଲାପ।
ଆଉ ତୋଳି ପାରୁନଥିନି। ଏତିକି ଅଛି। ଆଁ ଛୁଆମାନଙ୍କ ପାଇଁ କୁଆଡ଼େ?
ବସିଲା ମା, ବସିଲା, ମାମା ବସିଲା, ମାମା ବସ, ମାମା ବସ, ମାମା। ମାମା ବସିଲା। ନାଇଁ, ଛିଣ୍ଡିଲେ ତଳେ ପଡ଼ିବ, କଣ ଉପରକୁ ତ ଛିଣ୍ଡିଲେ ତଳେ ଯିବ। ତୁ ମାମା ପାଖରେ ବସିବୁ। ଏଇଟା ଆଉ ସପୋର୍ଟିଂ ଦବା ଏମିତି ଗୋଟେ ଏମିତି। ଏଇଟା ବଡ଼ ଲୋକ। ହଁ, ରହ। ଆରେ, ତୁମେ ବସିଗଲୁ ସେଇଠି, ପୁଣି ଏଇଠି ବସିବ। ଜୋର ନୁହଁ, ସେତିକି ବସ ଖେଳିବ, ଜୋରରେ ଛାଡ଼ିଦେ।
ଦିଦି, ଗୀତ ଷ୍ଟାର୍ଟ କର। ଆରେ ରୁହ, ଆମେ ଆଗ ପଛ ହେଇ କଣ ଯାଉଛୁ ଦେଖି। ଆରେ ରୁହ ରୁହ, ପଳଉଛୁ ତମେ।
ର ର, ହଁ।
ଆମର ରଜ ଗୀତ ଷ୍ଟାର୍ଟ ହବ, ବହୁତ ଦିନ ପରେ ଖେଳା ହଉଛି। ରେଡି, 1, 2, 3। ମୋର ଗୀତ ମନେ ନାହିଁ କମ୍ପ୍ଲିଟଲି।
ହଁ, ମୋର ବି ମନେ ନାହିଁ।
ଚାଲ ଯାଏ ଫାଳେ ଯାହା ମନେ ଅଛି। Ready, 1, 2, 3, start. Raja ଦୋଳି କାଟ। ତମେ ତ ଆଗୁଆ ପଳଉଛ, ନହେଲେ ମୁଁ ଆଗୁଆ ପଳଉଛି। ଚଲେଇଛି ଆମେ ଗୋଟେ।
ଦୋଳିଟା ପୁରା ଲାଇନରେ ଚାଲିବ ବୋଲି ମାନେ ଅଛି ଲୋକାଲ।
ଦୋଳି ନୁହଁ, ଏଇଟା ଜୀବନ। କିଏ ଆଗରେ କିଏ ପଛରେ, ହଁ କି ନାଇଁ? ବହୁତ ଜ୍ଞାନ ବାଣ୍ଟୁଛି ମୁଁ ଆଜିକାଲି।
ସବୁ ଜଣ ଗୋଟେ ବସି ପଡ଼େ, ଗୋଟେ ପଥର ବସି ପକେଇ ବସି ପଡ଼େ ତା ଉପରେ।
ବଢ଼ିଆ ଲାଗୁଛି। ଏମିତି ପାର୍କରେ ଛୋଟ ଛୁଆମାନଙ୍କ ପାଇଁ ଥାଏ ନା?
ନା, ବୁଢ଼ା ବୁଢ଼ୀ ମାନଙ୍କ ପାଇଁ ପ୍ରଖ୍ୟାତ।
ହଁ, ନିହାତି ମନେ ହଉଥିବ।
ମନ ଦୋଳି ଝୁଲିବା।
କିନ୍ତୁ ମତେ ଆଜି ବହୁତ ହି ବଢ଼ିଆ ଲାଗୁଛି। କାହିଁକି କହିଲେ?
ମତେ ବହୁତ ଖୁସି।
ବହୁତ ଦିନ ପରେ, ମାନେ ଆମେ ଛୋଟବେଳେ ହିଁ ଦୋଳି ଖେଳୁଥିଲୁ, ଆଉ ଜମା ଖେଳି ପାରୁନୁ।
ଖେଳିଛୁ ଦୋଳି?
ନାଇଁ, ବାହାଘର 5 ବର୍ଷ ପୂର୍ବରୁ ଖେଳିନି, ଆଉ ଏବେ ହିଁ ଖେଳିଲୁ। ହୋ, କେତେ ବଢ଼ିଆ ଲାଗୁଛି। ଦିଦି, କିଛି କହିବ?
ମତେ ତ ଖୁସି ଅଛି ଆଉ ଦୋଳି ଖେଳୁଛି ଆଉ।
କେତେ ଦିନ ପରେ ଦୋଳିଟା ଖେଳା ହଉଛି।
ଇଚ୍ଛା ହବନି।
ହଁ ବାବୁ।
ପିନ୍ଧିବାକୁ ଇଚ୍ଛା ହବନି ନା ଏଇଟା।
ମା, ହଁ, ତ ବଢ଼ିଆ ଲାଗୁଛି, ଆମେମାନେ ଖେଳୁଛୁ। ଆପଣମାନେ ଆସନ୍ତୁ, ଖୋର୍ଦ୍ଧାରେ ଯେଉଁମାନେ ରହୁଛନ୍ତି ସେମାନେ ତ ଆସନ୍ତୁ ଏଇ ପାର୍କ, ବଢ଼ିଆ ଲାଗେ। ଛୋଟ ଛୁଆମାନଙ୍କୁ ଛାଡ଼ିବେ ଖେଳିବା ପାଇଁ, ସେମାନେ ବି ଖେଳିବେ, ତା ସାଙ୍ଗେ ଆପଣମାନେ ବି ଖେଳିବେ, ଆପଣ ମାଇଣ୍ଡ ଫ୍ରେଶ୍ ହେବ। ତ ଏମିତି ଆଉ ଆମେ ଖେଳୁଛୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଏନ୍ଜୟ କ'ଣ କରିବେ, ମୁଁ ଏନ୍ଜୟ କରୁଛି, ଆପଣମାନେ ଦେଖନ୍ତୁ। ଏଠି ବି ବୋଟିଂ ହେଉଛି, ଆପଣମାନେ ଦେଖିପାରୁଥିବେ ଏଠି।
ଗୋଟିଏ ବି ବହୁତ ନହେଲେ ଏଇଠୁ ଏତିକି ସେତିକି ଯାଇକି।
ହଉ, ଖୁସି ତ ଏବେ ରାଉଣ୍ଡ କରି ବୁଲିବ ନା। କିନ୍ତୁ ଛୁଆମାନଙ୍କ ପାଇଁ ଏଠି ବେଶୀ କିଛି ଜିନିଷ ନାହିଁ ତାହେଲେ ନା?
ଛୁଆମାନଙ୍କ ପାଇଁ ବେଶୀ ନର୍ମାଲ ବଡ଼ ପାର୍କଟା, ବଟ୍ ଛୁଆମାନଙ୍କ ପାଇଁ ଅଳ୍ପ।
ଲାଇଟ୍ ବନ୍ଦ କରିଦେଉଛନ୍ତି।
ସେ ଝରଣା ପାଖକୁ ଗଲନି ଫଟୋ ଉଠେଇବାକୁ?
ନା।
ପୋଲଟା।
ଟାୟାର ବାନ୍ଧୁଛନ୍ତି ଆ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏବେ ତ ଆମର ବୁଲାବୁଲି ସବୁ ସରିଲା, ଏବେ ଆମେ ଘରକୁ ଯାଉଛୁ। ଆଉ ଘରେ ତ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି, ଟାୟାର୍ଡ଼ ଲାଗିଲାଣି ଏତେ ବାଟ ଚାଲି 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 ପାର୍କ ଭିତରେ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବାଲା ଭିଡ଼ିଓରେ। ଆଉ ହୋପ୍ କି ଆପଣମାନେ ଆଜି ଭିଡ଼ିଓ ଏନ୍ଜୟ କରିଥିବେ। ଆଉ ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, tata, bye bye, good night.